ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ନୂଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି କି ମୋର, ସରି, ଗୋଟେ ପୁରୁଣା ଭିଡ଼ିଓ ଅଛି, ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଲିପ୍ସାସ୍ ଡେଲି ଡୋଜ୍। ଆଉ ସେଥିରେ ମୁଁ ସବୁ ରେସିପି, ଖାଇବା ରେସିପି ସବୁ ସେୟାର କରେ। ତ ଯେଉଁମାନେ ଜାଣିନାହାନ୍ତି, ତ ପ୍ଲିଜ୍ ମୋ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠିକି ଯାଇକି ଆପଣମାନେ ମୋର ସେଇ ହିନ୍ଦୀ ଚ୍ୟାନେଲଟାକୁ ବି ଦେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେ ଭିଡ଼ିଓ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ଭିଡ଼ିଓଟା, ଏଇ ଚ୍ୟାନେଲଟା ଖୋଲିବାର ମାନେ ଏଇଆ ଯେ ମୁଁ ସେଇ ହିନ୍ଦୀ ଚ୍ୟାନେଲରେ ହିଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ବହୁତ ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ କି ତୁମେ ଓଡ଼ିଆରେ ବ୍ଲଗ୍ ବନାଅ, ଓଡ଼ିଆରେ ବ୍ଲଗ୍ ବନାଅ। ତ ଆପଣମାନେ ରିକ୍ୱେଷ୍ଟ କରିବେ ଆଉ ମୁଁ ରଖିବିନି, ଏମିତି ତ ହେଇପାରିବନି। ତ ମୁଁ ଭାବିଲି କି ଠିକ୍ ଅଛି, ଚାଲ ଗୋଟେ ଓଡ଼ିଆ ବ୍ଲଗ୍ଟେ ଖୋଲିବା। ଖାସ୍ ଆପଣମାନଙ୍କ ପାଇଁ ମୁଁ ଏ ବ୍ଲଗ୍ଟା କରିଛି, ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମୋର ଡେଲି ରୁଟିନ୍, ଡେଲି ଲାଇଫ୍ରେ ଯାହା କରୁଛି ସେ ଜିନିଷ ସବୁ ଦେଖେଇବି। ଆଉ କୁଆଡ଼େ ଯଦି ବୁଲିବାକୁ, ଏବେ ତ କରୋନା ଟାଇମ୍, କୁଆଡ଼େ ବାହାରକୁ ଯାଇ ହେଉନି। ଯଦି ବା କେଉଁଠିକି ଯାଉଛି, ମାନେ ଯେମିତିକି ମୋର ମନ୍ଥଲି ଗ୍ରୋସରୀ ସପିଂ କରିବା ପାଇଁ ଯାଉଛି, ତ ସେଟା ବି ଦେଖେଇଦେବି ଆପଣମାନଙ୍କୁ ଚାହିଁଲେ। ଆଉ ଏମିତି ବିୟୁଟି ଉପରେ ତ ମୋତେ ଏତେ କିଛି ଜଣା ନାହିଁ, ତ ଟ୍ରାଏ କରିବି, ମୋତେ ଯେତିକି ଆସୁଛି ମୁଁ ସେତିକି ମୋର ବିୟୁଟି ଉପରେ ବି ଆପଣମାନଙ୍କୁ ଦେଖେଇଦେବି। ଆଉ କିଛିଟା ଟିପ୍ସ ବି ଆପଣମାନଙ୍କ ସାଙ୍ଗରେ ଏଇ ଚ୍ୟାନେଲରେ ମୁଁ ସେୟାର କରିବି। ତ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସ୍କିପ୍ ବିଲକୁଲ ବି କରନ୍ତୁନି, ଆଉ ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଅଛି ସେଇଟାକୁ ବି ସ୍କିପ୍ କରନ୍ତୁନି, କାହିଁକି ନା ସେଇଟାରେ ମୁଁ ମୋର ରେସିପିର ଫୁଲ୍ ଭିଡ଼ିଓ ମୁଁ ସେଇଟାରେ ଦେବି। ଆଉ ଏଇ ଭିଡ଼ିଓରେ ମୁଁ ଡେଲି ବ୍ଲଗ୍ କଲା ଭିତରେ ସେ ଖାଇବାର ରେସିପି ଗୁଡ଼ାକ ମୁଁ ଜଷ୍ଟ ଟିକେ ଟିକେ କ୍ଲିପ୍ ହିଁ ଦେଇଦେବି, କିନ୍ତୁ ମୋର ପୁରା ଭିଡ଼ିଓ ଯେଉଁଟା ରହିବ ସେଇଟା ସେଇ ହିନ୍ଦୀ ଭିଡ଼ିଓରେ ରହିବ। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓ ସହ ସେଇ ଭିଡ଼ିଓକୁ ବି ଦେଖନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ଏବେ ତ ମାନେ ମୁଁ ଯେଉଁଠିକି ଚାହୁଁଛି ଯେ ପହଞ୍ଚିବା ପାଇଁ, ମୁଁ ସେଠି ପହଞ୍ଚିନି। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ସେଠିକି ପହଞ୍ଚି ପାରିବି। ତ ପ୍ଲିଜ୍ ମୋତେ ଟିକେ, ସରି, ମଝିରେ ମଝିରେ ହିନ୍ଦୀ ଆସିଯାଉଛି, କାହିଁକି ନା ହିନ୍ଦୀ ବ୍ଲଗ୍ କରୁଥିଲି ନା, ତ ମୋତେ ଲାଗୁଛି କି ମୁଁ ହିନ୍ଦୀ ବ୍ଲଗ୍ ବନାଉଛି। ତ କ'ଣ କହୁଥିଲି? ହଁ, ସେଇ ମାନେ ଏମିତି ମୋତେ ସପୋର୍ଟ କରିକି ମୋତେ ଆଗକୁ ବଢ଼ିବା ପାଇଁ ଟିକେ ଉତ୍ସାହିତ କରନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଆଜି କିଛି ବ୍ଲଗ୍ ନେଇକି ଆସିନି, ଏ ଭିଡ଼ିଓଟା ବସ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଆଉ ମୋ ଭିଡ଼ିଓକୁ ପୁରା ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓ ତ ଅବଭିୟସଲି ଆପଣମାନେ ନୂଆ ହିଁ ଥିବେ। ମୋର ପୁରୁଣା ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ର ବଟନ୍ ଆସିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେମିତିକି ମୋର ଏଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତ ମୋ ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ ହିଁ, କାରଣ ମୋର ଦୁଇଟା ଯାକ ଚ୍ୟାନେଲର ନାଁରେ ହିଁ ମୋ ନାଁ ଅଛି। ତ ମୋ ନାଁ ହେଉଛି ଲିପ୍ସା, ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ବଟ୍ ମୁଁ ଓଡ଼ିଶାରେ ଏବେ ରହୁନି, ଯେହେତୁ ମୋ ହଜବ୍ୟାଣ୍ଡ ବାହାରେ ଜବ୍ କରୁଛନ୍ତି, ତ ମୁଁ ବାହାରେ, ମାନେ ଓଡ଼ିଶା ବାହାରେ ରହୁଛି। ଆଉ ବାସ୍ ମୋର ଏଠି ଆମେ ହଜବ୍ୟାଣ୍ଡ ୱାଇଫ୍ ବାହାରେ ରହୁଛୁ। ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ ବି ବହୁତ କିଛି କହିବାକୁ ଚାହୁଁନି, କାହିଁକି ନା କାଳେ ଆପଣମାନେ କିଛି ମୋ ବିଷୟରେ ଜାଣିବାକୁ ଚାହୁଁଥିବେ, ନ ଚାହୁଁଥିବେ। ତ ବାସ୍ ଇତନା ଏଇ ଏତିକି ହିଁ କହୁଛି ଯେ ମୋ ନାଁ କହିଲି, ଆଉ ବାସ୍ ଏତିକି ହିଁ କହିଲି। ମୋ ଆଗକୁ ଆଗକୁ ମୋ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏମିତି ହିଁ ମାନେ ମୋ ବିଷୟରେ ଆହୁରି ବି କିଛି ବହୁତ ଜିନିଷ ମୁଁ ଆପଣମାନଙ୍କୁ ଆଣିକି ଏଇ ଚ୍ୟାନେଲରେ ଆଣିବି। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ।
ଏମିତି ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ମୋ ବିଷୟରେ ବି ବହୁତ କଥା ଆପଣମାନେ ଜାଣିପାରିବେ, ମୁଁ କେଉଁଠୁ ଆସିଛି, ମୋ ଶାଶୁଘର କେଉଁଠି, ମୋ ବାପଘର କେଉଁଠି, ମୋ କ୍ୱାଲିଫିକେସନ୍ କ'ଣ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ, ତ ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଆଉ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଓଡ଼ିଆରେ ଚ୍ୟାନେଲ୍ ବନାଅ ବୋଲି, ତ ପ୍ଲିଜ୍ ସେମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ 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 ସେମାନେ ମୋ ଭିଡ଼ିଓକୁ ଦେଖନ୍ତୁ। କାହିଁକି ନା ମୁଁ ହିନ୍ଦୀ ଭିଡ଼ିଓ ବନେଇଥିଲି ବୋଲି ଆପଣମାନେ ଟିକେ ମୋ ଉପରେ ଟିକେ ଖୁସି ନଥିଲେ, ହୁଏତ ଖୁସି ନଥିଲେ। ଆଉ ମୁଁ ଏବେ ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ହିଁ ଷ୍ଟାର୍ଟ କରୁଛି, ତ ପ୍ଲିଜ୍ ଦେଖନ୍ତୁ ମୋ ଚ୍ୟାନେଲ୍କୁ ଆଉ ମୋତେ ସପୋର୍ଟ ବି କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଆଜିଠୁ ମୋର ଏଇ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା, ତ ଆଶା କରୁଛି କି ଏଇ ନୂଆ ଜର୍ଣ୍ଣିରେ ଆପଣମାନେ ମୋ ସାଙ୍ଗରେ ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବା ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। କାହିଁକି ନା ମୁଁ ଆଗରୁ ସବୁବେଳେ ମୋର ପୁରୁଣା ଚ୍ୟାନେଲରେ କହୁଥାଏ ଯେ ପୁଣି ଦେଖାହେବା ମୋର ଗୋଟେ ନୂଆ ରେସିପି ସହିତ, କିନ୍ତୁ ମୁଁ ଆଜି କହୁଛି, ମୋତେ ବହୁତ ଖୁସି ଲାଗୁଛି, ମୁଁ ଆଜି କହୁଛି ମୁଁ ପୁଣି ଦେଖାହେବା ମୋର ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ପାଇଁ ଏତିକି, ନମସ୍କାର, ବାଏ ବାଏ।